ସବୁ ଠିକଠାକ ହେଇଗଲା ତ, ନା ଆଉ କିଛି ବାକି ରହିଲା?
ସବୁଠୁ ବେକାର।
ମାନେ?
ମାନେ, ଆରେ ଏତିକି ଟଙ୍କାରେ ତ ଆମ ଆଶ୍ରମର 3 ମାସର ରାସନ ଆଉ ପାଣି ଖର୍ଚ୍ଚ ହେଇଯାଇଥାନ୍ତା। ହେଲେ ତମେ ଏସବୁ କିଣି ସବୁ ଟଙ୍କା ନଷ୍ଟ କରିଦେଲ।
ହଁ ତ, 3 ମାସ ପରେ ସେ ରାସନ ବି ସରିଯାଇଥାନ୍ତା। You know what, ତମକୁ କଣ ଲାଗୁଛି, ମୁଁ ଯଦି ସତରେ କାହାକୁ ଭଲ ପାଇଥାନ୍ତି କି ସତରେ କାହାକୁ ବାହା ବି ହେଇଥାନ୍ତି, ତାହେଲେ ତା ପାଇଁ ଏମିତି ଟଙ୍କା ଖର୍ଚ୍ଚ କରିଥାନ୍ତି? No, never. ଏ ବାହାଘର, ଏ ଭଲ ପାଇବା, ଏସବୁ ମୋ ଫ୍ୟାମିଲି ପାଇଁ ସତ, କିନ୍ତୁ ମୋ ପାଇଁ ଗୋଟେ ଇନଭେଷ୍ଟ।